ନମସ୍କାର ବନ୍ଧୁଗଣ, ଆଜି ମଧ୍ୟ ମୁଁ ନେଇ ଆସିଛି ଖାସ୍ ଆପଣଙ୍କ ପାଇଁ ଏକ ଆଗ୍ରହଜନକ ବିଷୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି ମଧ୍ୟ ଏକ କାହାଣୀ ମାଧ୍ୟମରେ ମୁଁ ଆଜିର ବାକ୍ୟକୁ ପରିବେଷଣ କରିବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ହେଉଛି ଈଶ୍ୱରଙ୍କୁ ଚିହ୍ନିବାର ଭୁଲ। ଥରେ ଚାରିଜଣ ଅନ୍ଧମାନଙ୍କୁ ପଠାଗଲା, ଯାଅ ହାତୀ କିପରି ଦେଖି ଆସି ଜଣାଇବ। ଚାରିଜଣ ଅନ୍ଧ ହାତୀ ପାଖକୁ ଗଲେ ଏବଂ ପରୀକ୍ଷା କରି ଫେରିଆସିଲେ। ତାପରେ ପ୍ରଥମ ଅନ୍ଧକୁ ପଚରାଗଲା, କହ ହାତୀ କିପରି ଅଟେ? ସେ ଉତ୍ତର ଦେଲା, ହାତୀ ଦେଖିବାକୁ ଏକ ଖୁଣ୍ଟ ପରି, କାରଣ ସେ ହାତୀର କେବଳ ଗୋଡ଼କୁ ଛୁଇଁ ଆସିଥିଲା। ଦ୍ୱିତୀୟ ଅନ୍ଧକୁ ପଚରାଗଲା ଯେ ହାତୀ ଦେଖିବାକୁ କିପରି? ସେ ଉତ୍ତର ଦେଲା, ହାତୀ ଦେଖିବାକୁ ଏକ ପାଇପ୍ ପରି, କାରଣ ସେ ହାତୀର କେବଳ ଶୁଣ୍ଢଟିକୁ ଛୁଇଁ ଆସିଥିଲା। ତାପରେ ତୃତୀୟ ଅନ୍ଧକୁ ପଚରାଗଲା ଯେ ହାତୀ ଦେଖିବାକୁ କିପରି? ସେ କହିଲା, ହାତୀ ଦେଖିବାକୁ ଏକ କୁଲା ଭଳି, କାରଣ ସେ ହାତୀର କେବଳ କାନଟିକୁ ଛୁଇଁ ଆସିଥିଲା। ଏବେ ଚତୁର୍ଥ ଅନ୍ଧକୁ ପଚରାଗଲା ଯେ ହାତୀ ଦେଖିବାକୁ କିପରି? ସେ କହିଲା, ହାତୀ ଦେଖିବାକୁ ଏକ ଦଉଡ଼ି ପରି, କାରଣ ସେ ହାତୀର କେବଳ ଲାଞ୍ଜଟିକୁ ଛୁଇଁ ଆସିଥିଲା। ଏବେ ଆପଣ କୁହନ୍ତୁ, ହାତୀ ଦେଖିବାକୁ କିପରି? କଣ ଖୁଣ୍ଟ ପରି, ନା ପାଇପ୍ ପରି, ନା କୁଲା ପରି, ନା ହାତୀ ଦେଖିବାକୁ ଏକ ଦଉଡ଼ି ପରି? ହାତୀ ଦେଖିବାକୁ ହାତୀ ପରି। ମୋର ପ୍ରିୟ ବନ୍ଧୁଗଣ, ମୁଁ କାହିଁକି ଏହି ଉଦାହରଣ ଦେଲି? ଆଜିକାଲି ଲୋକମାନେ ପ୍ରକୃତ ଈଶ୍ୱରଙ୍କୁ ନ ଚିହ୍ନି ନିଜେ ତାହାର ରୂପ ଦେଇଛନ୍ତି। ରୋମୀୟ 1 ପର୍ବ 21 ପଦ ପଢ଼ନ୍ତୁ। ଏଠାରେ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ରୋମୀୟ 1 ପର୍ବର 23 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ରୋମୀୟ 1 ପର୍ବ 25 ପଦରେ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ତେବେ ଜଗତର ଲୋକମାନେ ଏପରି କାହିଁକି କରୁଛନ୍ତି? କାରଣ ଜଗତପତି ଶୟତାନ ସେମାନଙ୍କ ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ସେଥିପାଇଁ ସେମାନେ ଅନ୍ଧ ସଦୃଶ୍ୟ ସତ୍ୟ ପରମେଶ୍ୱର କିଏ ବୋଲି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।